ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି।
ମୁଁ ଅଜୁ।
ଆପଣମାନଙ୍କୁ welcome କରୁଛୁ। କେତେ ପାଖକୁ ପଳେଇଛ, ମୁଁ ପୁରା ଏରକମ ଖାଇଛି, ତୁମେ ଟିକେ ପଛାଅ।
ଚିନି ହେବନି।
କାରଣ ତୁମେ ଅଜୁରୁ ଜଉ ଲାଗିବ ନାଇଁ କିସ? ତ ଆପଣମାନଙ୍କୁ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ସନ୍ଧ୍ୟା ସନ୍ଧ୍ୟା ଆମେ ବାହାରିଛୁ, ଏବେ ବାପାଙ୍କ ଘର ପାଖକୁ ଯିବୁ। ସେଦିନ ତ ଭଉଣୀ ଆସିଲା କଲେଜରୁ, ତାର ଏବେ ପୁରା ଲଙ୍ଗ୍ ଟାଇମ୍ ଛୁଟି ପଡ଼ିଛି। ତ ଚାଲନ୍ତୁ ସେଠି ଘର ପାଖକୁ ଯିବା। ତ ସେଠି କେମିତି କ'ଣ ହେଉଛି ଭ୍ଲଗ୍ରେ ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ତ ଆପଣମାନଙ୍କୁ କହିବା ପାଇଁ ହେବନି କ'ଣ କରିବେ, ଆପଣମାନେ ଜାଣିଛନ୍ତି। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ବାହାରି ଯିବା ଆଉ ସେଠି ପହଞ୍ଚିକି ଭ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଟାଟା। ଏଇ ଯେଉଁ ଯାଉଛନ୍ତି ସେଠି କ'ଣ କଥା ହେବା ପାଇଁକି, ଆଉ ମୁଁ ଏଠି ଛିଡ଼ା ହେଇଛି। କେତେ ସୁନ୍ଦର ଗାର୍ଡେନିଂ କରାହେଇଛି ଦେଖନ୍ତୁ, ବହୁତ ସୁନ୍ଦର ବଢ଼ିଆ ଗାର୍ଡେନିଂ କରିକି ଗଛ ଗୁଡ଼ାକ ଲଗା ହେଇଛି ସୁନ୍ଦର କରିକି ସାଇଜ୍ କରିକି। ତ ଚାଲନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଟିକେ ସେୟାର କରେ ଆପଣମାନଙ୍କ ସହିତ। ତ ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଥୁକା ଥୁକା ଫୁଲ ହେଇଛି, ଧଳା ଫୁଲ, ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ସାଇଜ୍ କରିକି ଗଛ ଗୁଡ଼ା ଲଗାଣି ହେଇଛି। ଏଠି ଗୋଟେ ରେଡ୍ କଲର୍ ଫୁଲ ଫୁଟୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତ ମଲ୍ଲି ଫୁଲ ବାସ୍ନାରେ ରହି ହେଉନି, ବହୁତ ବଡ଼ ବଡ଼ ହେଇଛି ମଲ୍ଲି ଫୁଲ ଗୁଡ଼ାକ। ଗଛ ସାରା ପୁରା ଭର୍ତ୍ତି ହେଇକି ହେଇଛି ମଲ୍ଲି ଫୁଲ। ମଲ୍ଲି ଫୁଲ ଗଛଟା ବେଶୀ, ଗୋଟେ ଛାଡ଼ି ଗୋଟେ ମଲ୍ଲି ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ କେତେ ବଢ଼ିଆ। ଆଉ ଏଠି ଗୋଟେ ଏଇ ଫୁଲଟା ବହୁତ ଜାଗାରେ ଦେଖିଛି, କିନ୍ତୁ ଏଇ ଫୁଲଟାର ନାମ କ'ଣ ମୁଁ ଜାଣିନି। ସେଟା ପିଙ୍କ କଲର୍, ଏଠି ରେଡ୍ କଲର୍। ମଲ୍ଲି ଫୁଲଟା ବେଶୀ। ଘର ପୁରା ଧୂଆଁଧାର, ସନ୍ଧ୍ୟା ଦିଆଯାଇଛି। ଖୁବ୍ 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 ଖୁବ୍।
100 ବର୍ଷ ବଞ୍ଚିବ। ଏଇ ଛୁଆ ମାକୁ ପଚାରୁଥିଲି ବୋଲି ବିଦ୍ୟା ହଁ, ଏକଲା।
ତୁ ଏଇ ଛୁଆ ଉଠିଲୁ? ବା, ମୁଁ ଆସିକି ପହଞ୍ଚିଗନି। ଆଉ ମୋ ମା ସବୁଦିନ ଭଳିଆ ସିଲେଇ କରୁଛନ୍, ଆଉ ଇଏ ଚୁକା ନିଦ୍ରା ଉଠିଲା ଏଇ ଯେ।
ଇଏ ଦାଦା ଆସିନା?
ନା, ତ ଦାଦା ଆସିନାହାନ୍ତି, ମୁଁ ବସ୍ ରହିଛି। ଥାଉ। ସୋ ଫ୍ରେଣ୍ଡସ୍, ଆମର ଆସିବା ବେଲିକି ଦେଖ ମୋ ମା କିସ କରୁଛନ୍ତି। ଏଇ ଯେ ସୁଜି ହେଇଛି, ଆଉ କଟିଂ କର କେକ୍। ହାପି ବାର୍ଥଡେ ଟୁ। ହଁ।
ଉଠି ଆଣ।
ତ ଏଇଟା ସ୍ପେଶାଲ କାହା ପାଇଁ ହେଇଛି? ଅଜୁ ପାଇଁ ନା କି ନା ସମସ୍ତଙ୍କ ପାଇଁ?
ଏଟା ହାଲୁଆ ନୁହେଁ, ସୁଜି।
ହଁ, ସେଇ ସୁଜି, ସୁଜି ହାଲୁଆ ସବୁ ଏକି କଥା।
ଥଣ୍ଡା ହେଇନି।
ଜଣା ପଡୁଛି। ଚାଲନ୍ତୁ, ଇଏ ପେଟୁରାମ ଏବେ ଖାଇଦେବେ। ପେଟୁରାମ କିସ ତୁମେ ହଇ, ତୁମେ ପେଟୁରାମ, ସେଇଟା ସାଫ ସାଫ ଜଣା ପଡ଼ିଯାଉଛି। ଏଇ ଲିଓ ଜୁଇନ୍ ଛୁଆ ପେଟୁରାମ। ମୁଁ ଖାମିନି, ଆମର ଏଠି ଖାବା। Hello friends, good morning to all ସମସ୍ତଙ୍କୁ। ଏବେ ସକାଳର ଟାଇମ୍ ଆସିବ 8:30। ଆଉ ଭଉଣୀ ସେପଟେ ପୂଜା କରୁଛି, ମା ସିଲେଇ କରୁଛନ୍ତି, ଆଉ ମୁଁ ଦାନ୍ତ ଫାନ୍ତ ଘଷିକି ଏଠି ଖାଇବା ପାଇଁ ଚାଲି ଆସିଛି। ଅଜୁ ବି ଖାଇସାରିଛନ୍ତି। ତ ଚାଲନ୍ତୁ, ଆଜି ଆମର ସକାଳର ବ୍ରେକଫାଷ୍ଟରେ କ'ଣ ଅଛି ଆପଣମାନଙ୍କ ସହିତ ସେୟାର ତ ନ କଲେ ମୋତେ ଭଲ ଲାଗେନି, ତ ଆପଣମାନଙ୍କ ସହିତ ସେୟାର କରେ। ତାପରେ ସକାଳର ବ୍ରେକଫାଷ୍ଟ କରିବା, ତାପରେ ଗୋଟେ ଜାଗାକୁ ଯିବାର ବି ଅଛି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି, ଆଜି ବହୁ ମାନେ କିଛି ଜଣ ଆସିବାର ବି ଅଛନ୍ତି ବାହାରୁ, ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିବାକୁ ପାଇବେ। ଏବେ ତ ଫିଲହାଲ ବ୍ରେକଫାଷ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଇ ଯେ ଆମ ଏପଟିକାର ସ୍ପେଶାଲ ଲାଲି ଆଳୁଦମ ମୁଢ଼ି, ଆଉ ଏପଟେ ପକୁଡ଼ି ଆଉ ଆଳୁଚପ ସାଙ୍ଗକୁ ଲାଲି ଆଳୁଦମ ମୁଢ଼ି। ଇଏ ଲୁଭି ଗୋଟେ ଉଠେଇ ନେଇକି ପଳେଇଲା। ତ ଚାଲନ୍ତୁ ଆମେ ଆମର ବ୍ରେକଫାଷ୍ଟଟା କରିନେବୁ ଏବେ। ଆପଣମାନେ ବି ଯଦି ଏଇଟା ଦେଖିକି ଲୋଭ ଆସୁଛି କେଉଁମାନଙ୍କୁ, ଖାଇବେ ଜଲ୍ଦି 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 ଚାଲି ଆସନ୍ତୁ, ଏଇଠୁ ଖାଇ ନିଅନ୍ତୁ। ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ ପୁରା କମ୍ପ୍ଲିଟ୍। ଆଉ ଏବେ ଫଟାଫଟ ସେ ରେଡ଼ି ହେବା ଆଉ ଯିବା। ମାନେ କିଏ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବାକୁ ପାଇବେ। ତ ମୁଁ ଆଉ ବେଶୀ କଥା କହିବିନି, ଡାଇରେକ୍ଟ ରେଡ଼ି ହେଇସାରିକି, ଫୋନ୍ରେ ବହୁତ ଅଳ୍ପ ଚାର୍ଜ, ରେଡ଼ି ହେଇସାରିକି ଯଦି ହୁଏତ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ଭ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରୁଛି। ଏବେ ପାଇଁ ଟାଟା। ସୋ ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲି ପହଞ୍ଚିଗଲି।
ଏ ଯେ ବାଲେଶ୍ୱର ରେଲୱେ ଷ୍ଟେସନରେ। ତ ଚାଲନ୍ତୁ, ମାମୁଁ ହେକାର ବି ଟ୍ରେନ୍ ଲାଗିଯାଇଛି। ବହୁତ ଡେରି ହେଲା ଆଉ ଟ୍ରେନ୍ ରହି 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 ଆସୁଥିଲା। ତ ଚାଲନ୍ତୁ, ପ୍ଲାଟଫର୍ମ ଭିତରକୁ ତ ଯିବୁନି, ଟିକଟ କାଟିବା ପାଇଁ ପଡ଼ିବ। ସେଇଥିପାଇଁ ଏଇଠି ବାହାରେ ଛିଡ଼ା ହେବି, ମାମୁଁ ଆଉ ମାଇଁ ଭାଇମାନେ ହେକା ଆସନ୍ତୁ। ତ ଚାଲନ୍ତୁ, ସେମାନେ ଆସନ୍ତୁ, ତାପରେ ଭ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଏବେ ପାଇଁ ଟାଟା। ସେମାନେ ଆସିଲେ ଆଉ ବହୁତ ତ ଖୁସି ଲାଗୁଛି, କାହିଁକିନା ମାସେ ଦେଢ଼ ମାସ ହେଇଗଲାନି ଭାଇମାନେ ଥିଲେନି। ମାମୁଁ ହେକା ମାଇଁ ହେକାକୁ ତ ଆମେ ଉଠେଇ ଦେଇଥିଲୁ ଟ୍ରେନ୍ରେ, ସେ ଭିଡ଼ିଓ ତ ଆପଣମାନେ ଦେଖିଥିଲେ। ଆଉ ଆଜି ଫାଇନାଲି ମାମୁଁ ମାଇଁ ଛୁଆମାନେ ହେକା ସମସ୍ତେ ଆସୁଛନ୍ତି ଆଉ ମୁଁ ତ ବହୁତ ଖୁସି, ଆଉ ମୋଠୁ ତ ଆଈ ଆହୁରି ବହୁତ ବେଶୀ ଖୁସି। ବାରମ୍ବାର ଫୋନ୍ କରିକି ପଚାରୁଛି ସେମାନେ କେତେବେଳେ ଆଜି ଆସିବେ, କେତେବେଳେ ପହଞ୍ଚିବେ ଆସିକି। ଆଉ ତ ଚାଲନ୍ତୁ, ଏବେ ପାଇଁ ଟାଟା। ସେମାନେ କାହିଁ ଆସିନାହାନ୍ତି, ଆସନ୍ତୁ, ତାପରେ କଣ୍ଟିନ୍ୟୁ କରୁଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ଆଉ ଟିକେ ବୁଲେଇ ବୁଲେଇ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଏ ଦେଖନ୍ତୁ, ଆଉ ମାମୁଁ ହେକା ଏବେ ଆସୁଛନ୍ତି ଓହ୍ଲେଇକି। ସେଇଥିପାଇଁ ମୁଁ ଭାବିଲି ମୁଁ ତ ପ୍ଲାଟଫର୍ମ ଭିତରକୁ ଏବେ ଯିବିନି, ତ ଆପଣମାନଙ୍କୁ ଟିକେ ଏଗୁଡ଼ା ସବୁ ବୁଲେଇ ବୁଲେଇକି ଦେଖାଏ। ବହୁତ ଦିନ ଆସେନି, କାହିଁକିନା ବହୁତ ଦିନ ତ ଯିବା ହିଁ ହେଇନାହିଁ କେଉଁଠିକୁ, ସେଇଥିପାଇଁ। ଏଇଛି ବଢ଼ିଆ ହେଲା। ଏଇଟା ହେଉଛି ପୁରା ଫୁଲ୍ ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ ଏଇଠି ବାହାରେ ଛିଡ଼ା ହେଇ ଛିଡ଼ା ହେଇ ୱେଟ୍ କରୁଛି, ଦେଖାଯାଉ କେତେବେଳେ ସେମାନେ ଆସୁଛନ୍ତି। ଗୋଡ଼ ବଥା ହେଇଗଲା। ଚ ଦେ, ଛାଡ଼, ଧରୁଛି, ଚଲ। ନା ନା। ତ ଏଇ ଯେ ଫାଇନାଲି ମାମୁଁ ମାଇଁ ଛୁଆମାନେ ସମସ୍ତେ ଆସିକି ପହଞ୍ଚିଗଲେ। ହାଲତ ଖରାପ ହେଇଯାଇଛି ଟ୍ରେନ୍ର, ଏତେ ମାନେ ହାଲତ ଖରାପ ଅବସ୍ଥା ହେଇକି ଆସ। ଏପଟେ ଦେଇକି ଆସ, ଏ ବାଟି ଆସ। ତୁ ଭିଡ଼ିଓ କରିକି ଆଇଛୁ? ଆଁ, ସେଠି ଯେ ଆକ୍ସିଡେଣ୍ଟ ହେଲା ଭିଡ଼ିଓ କରିକି ଆଇଛୁ?
ହଁ, ଆଉ କିଛି।
ତୁ ଏଡ଼େ ବଡ଼ ବ୍ୟାଗଟା କାନ୍ଧେଇଛୁ, ଏଇନା କି ସତ ଜିନିଷ ରଖିଛୁ ତ?
ରଖିଦେ ଛୁଆ, ବ୍ୟାଗଟା ରଖିଦେ।
ଏ ବ୍ୟାଗଟା ବି ରଖିଦେ, ସବୁ ରଖିଦେବେ ନା ସେଠି ବସିବା ପାଇଁ ଟାଟା। ସମସ୍ତେ ବହୁତ ଥକି ଯାଇଛନ୍ ଟ୍ରେନ୍ରୁ ଆସିକି, ଆଉ ପୁରା ହାଲତ ଖରାପ ହେଇଯାଇଛି ସମସ୍ତଙ୍କର। ତ ଘରେ ପହଞ୍ଚିକି କଥା ହେବା। ଆମର ଏବେ ଆସିକିନା କମ୍ପ୍ଲେକ୍ସରେ ପହଞ୍ଚିଗଲେ ଆଉ ଏଠି ଯେ ମାମୁଁ ମାଇଁ ଭାଇ ସମସ୍ତେ ବସିଛନ୍ତି, ଖାଇକିନା ଯିବେ, କାହିଁକିନା ମାନେ ଟ୍ରେନ୍ ସାରା କିଛି ଖାଇବା ପାଇଁ ସେମିତି ପାଇନାହାନ୍ତି, ସେଥିପାଇଁ ଖାଇନାହାନ୍ତି। ଏଠି ଖାଇ ଖୁଆଇକି ଦେଲେ ଘରକୁ ଯିବେ। ଆଉ ଅର୍ଡ଼ର ଦେଇଦେଇଛୁ ଦୋସା ପାଇଁକି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍କୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତୁ ଗୋଟେ ଜାଗାରେ ବଇବୁନି ନା ଚୁପକି? ତୁ ଗୋଟେ ଜାଗାରେ ବଇବୁନି।
କ୍ୟାମେରା କଣା ହେଇଛି।
କ୍ୟାମେରା କଣା ହେଇଛି, ନୂଆ ଫୋନ୍ ଆଣିଦେ ଦେନା କରିମି। ତୁ ଗୋଟେ ଜାଗାରେ ବଇବୁନି, ତତେ ତ କାର୍ତ୍ତିକା ବଇଛି କେମିତିକା, ତୁ ଖାଲି ଘୁରି ବୁଲିବୁ। ତୁମେ ଖାଅ। ଓ ଖାଇନି। ଏ ତୁ ଖାନି ଦାନ୍ତ। ୟାକୁ ଦେଲ କେନେ, ଗଣତାକୁ ଦେଲ କେନେ? ଗଣସା ନ ଖାଉ, ଗଣସା ବହୁତ ଖାଇକି ଆସିଛି, କାର୍ତ୍ତିକା ଖାଉ। ତ ଏଠି ସବୁ ଫ୍ୟାମିଲି ଖିଆ ଟାଇମ୍ ଚାଲିଛି। ତ ଦାଦା ତା ସାଙ୍ଗରେ ଲଗେଇ ଲଗେଇ। ମୁଁ ଖାଇବିନି, ତୁମେ ଖାଅ।
କଡ଼କ କିଏ ଗୋଟେ ଚାଲା କଡ଼କ ସେ କରି ସାରିଲାନି, ଖାଇଲେ ଭଲ।
ତୁ ଦୋସା ଖାବୁନି? ଚାଉମିନ ନାହିଁ ଭାଇ, ହେଇନାହିଁ ଚାଉମିନ ଏତେ ଜଲ୍ଦି।
ଚାଉମିନ ସେ ଆଇଁଷ ଇଏ ନା।
ଚାଉମିନ ସେଠି ଆଇଁଷ କରିଦେଇଛି, ଏଠି ସିଝାଣିଆ ହେଇନାହିଁ ଏତେବେଳେ, ନହେଲେ ତ ଚାଉମିନ ଖାଇଥାନ୍ତୁ। ତ ସେ ତା ଚାଉମିନର ଅରମାନ ଅଧା ଅଧୁରା ରହିଗଲା। ଦୋସା ଖାଇଦେ, ପରେ କେବେ ଆଇନା ଚାଉମିନ ଖାଉ। ତୁମେ ଖାବ ନା କି? ଲୁଧୁ ଓ ଲୁଧୁ କେରକମ ହେଇଛି କଣ ସେ? ତୋର ତ ସବୁ ଭଲ, ତୋର ଆସିନାହିଁ ନା କାର୍ତ୍ତିକା, ତୋର ଫାଙ୍କା। ତ ଭାଇକୁ କହିଲୁନି ତୁ ନ ଖାଇକି ମତେ ଦେ, ମୁଁ ବହୁତ, ତୁ ବହୁତ ଖାଇଛୁ। ତୋର ସମସ୍ତଙ୍କ କତିରୁ ଭଲ ହେଇଛି, ଖାଇଦେ। କେରକମ କା, କେରକମ କା ଭାଇ? ମାମୁଁ ମାଇଁ ତ ସେଠି ଖିଆପିଆ ସାରିକି ମାମୁଁ ମାଇଁ ଭାଇ ସମସ୍ତେ ଚାଲି ଯାଇଛନ୍ତି ଘର ପାଖକୁ। ଆଉ ମୁଁ ବି ଆସିକି ସେ ଡ୍ରେସଟା ହେକା ଚେଞ୍ଜ କରି ନେଇକି ଫ୍ରେଶ୍ ହେଇପଡ଼ିଛି। ତ ଏବେ ଚାଲନ୍ତୁ, ମାଇଁ ମାମୁଁ ମାଇଁ କ'ଣ କ'ଣ ହାଇଦ୍ରାବାଦରୁ ନେଇକି ଆସିଛନ୍ତି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ ଗୋଟେ ଗୋଟେ କରିକି। ତ ଫାଷ୍ଟ ନେଇ ଆସିଛନ୍ତି ଏଇ ଯେ ଏଇ ଟେବୁଲ କ୍ଲଥଟା, ପୁରା ଗୋଲାପ ଫୁଲର ପ୍ରିଣ୍ଟ ଅଛି ଏଥିରେ। ଏଇଟା ହେଉଛି ମୋ ଏକ୍ୱାରିୟମ୍ ପାଇଁ, ଡାଇନିଂରେ ତ ଅଛି। ଆଉ ଏଇଟା ହେଉଛି ମୋ ଏକ୍ୱାରିୟମ୍ ପାଇଁ। ଏକ୍ୱାରିୟମ୍ରେ ସେ ଗୋଟେ ଟାୱେଲ୍ ଭଳିଆ ସେଇଟା ପାତିଥିଲି। ତ ଏଇଟା ଅଜୁ ଆସନ୍ତୁ, ଅଜୁଙ୍କୁ ସେ ଏକ୍ୱାରିୟମ୍ଟା ହଟେଇକି ପରେ ପଛେ ଏଇଟା ଲଗେଇବା ପାଇଁ ପଡ଼ିବ ଆଉ ବହୁତ ସୁନ୍ଦର ଲାଗିବ ଦେଲେ। ତ ଏଇଟା ହେଉଛି ଗୋଟେ ଟେବୁଲ୍ କ୍ଲଥ୍। ଆଉ ହେଉଛି ଅଜୁଙ୍କ ପାଇଁ ଏଇ ଯେ ଗୋଟେ ଜିନ୍ସ ପ୍ୟାଣ୍ଟ, ଅଜୁଙ୍କ ପାଇଁ ଗୋଟେ ହେଉଛି ଜିନ୍ସ ପ୍ୟାଣ୍ଟ। ତ ଏଇଟା ଅଜୁଙ୍କର ସରିଲା, ଗୋଟେ ଟେବୁଲ୍ କ୍ଲଥ୍ ସରିଲା। ଆଉ ଏଥିରେ ପୁଟୁଳି ଖୋଲିବାର ପାଲା। ଏଥିରେ ସବୁ ମୋର କସ୍ମେଟିକ୍ କ'ଣ କ'ଣ ମାଇଁ ଆଣିଛନ୍ତି। ତ ଫାଷ୍ଟ ହେଉଛି ଏଇ ବିୟୁଟି ବ୍ଲେଣ୍ଡରର ପ୍ୟାକେଟଟା। ଏଥିରେ ଦେଖିବେ, ଏଇ ଯେ ଗୋଟେ, ଦୁଇଟା ଆଉ ଏକ, ଦୁଇ, ତିନି, ଚାରିଟା ବ୍ଲେଣ୍ଡର ଦେଇଛି, ମାନେ ଚାରିଟା, ଟୋଟାଲ ଛଅଟା ଅଛି। ତ ଏଇଟା ହେଉଛି ଗୋଟେ ବିୟୁଟି ବ୍ଲେଣ୍ଡରର ପ୍ୟାକେଟ୍। ଆଉ ଆହା, ଆଉ ଏ ଚୁଡ଼ି ଗୁଡ଼ାକ ହେଉଛି ମୋ ଭଉଣୀ ପାଇଁ, ମୋ ସାଙ୍ଗରେ ଚାଲି ଆସିଛି ଭୁଲରେ। ଘରକୁ ଗଲେ ପୁଣି ଥରେ ନେଇଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ମୋ ଭଉଣୀର ଗୋଲ୍ଡେନ୍ କଲର୍ ବହୁତ ସୁନ୍ଦର ଚୁଡ଼ି। ଆଉ ଏଇଟା ହେଉଛି ଗୋଟେ କ୍ଲିପ୍ ମୁଣ୍ଡରେ ଲଗେଇବା ପାଇଁ ଚୁଟିରେ, ବହୁତ ସୁନ୍ଦର ଷ୍ଟୋନରେ କାମ କରାହେଇଛି। ଆଉ ଲାଷ୍ଟରେ ଏଇ ଚୁଡ଼ିଟା ବାକି ରହିଗଲା। ଏଇ ଚୁଡ଼ି ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ସବୁ ଅଲଗା ଚୁଡ଼ି ସାଙ୍ଗରେ ସେଟିଂ କରିକି ଏଗୁଡ଼ା ପିନ୍ଧା ହବ। ଗୋଟେ, ଦୁଇଟା, ଆଠ ଖଣ୍ଡ ଅଛି ଏଇ ଚୁଡ଼ି। ତ ଏ ଚୁଡ଼ି ଗୁଡ଼ା ମୋ ପାଇଁ ଆଉ ଏ ଚୁଡ଼ି ମୋ ଭଉଣୀ ପାଇଁ। ତା ଚୁଡ଼ି ଭୁଲରେ ମୋ ପାଖକୁ ପଳେଇ ଆସିଛି। ଆଉ ଏ କ୍ଲିପ୍ଟା ଆଉ ବିୟୁଟି ବ୍ଲେଣ୍ଡର, ଟେବୁଲ୍ କାର୍ପେଟ୍, ଅଜୁଙ୍କ ପାଇଁ ଗୋଟେ ଜିନ୍ସ। ତ ଏତିକି ଜିନିଷ ମାମା ମାଇଁ ନେଇ ଆସିଛନ୍ତି ହାଇଦ୍ରାବାଦରୁ ଆମ ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋତେ ବି ଭୁଲିବେନି। ଆଉ ଆଜିର ଭ୍ଲଗ୍ଟାକୁ ଆଉ ମୁଁ ବେଶୀ ବଡ଼ କରୁନି, ଏଇ ଛୋଟିଆ ମାଧ୍ୟମରେ ରଖୁଛି। ଯଦି ଏଇ ଛୋଟିଆ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଏ ତ ମାମୁଁ, ମାଇଁ, ଭାଇ, ଆଈ, ଅଜା ସମସ୍ତେ ମାମୁଁ ଘର ପାଖରେ ଅଛନ୍ତି। ତ ମାମୁଁ ଘରକୁ ଗଲେ ବହୁତ ହି ମଜାମସ୍ତି ଭରା ଭ୍ଲଗ୍ ହେବ। ତ ଆପଣମାନେ ସେ ଭ୍ଲଗ୍ର ଅପେକ୍ଷାରେ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଥିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ତ ଆପଣମାନେ କ'ଣ କରିବେ ଜାଣିଛନ୍ତି। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଗୋଟେ ସୁନ୍ଦର ଟିକେ କମେଣ୍ଟ କରିକି ନିଶ୍ଚୟ ଯିବେ। ତ ଦେଖା ହବ କାଲିର ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata. ଆଉ ହଁ, କାଲି ଆମ ଘରକୁ ଜଣେ କିଏ ଆସିବାକୁ ଯାଉଛନ୍ତି। ତ ସିଏ କିଏ ଆପଣମାନେ ତ ସେଇଟା ନେକ୍ସଟ ଭ୍ଲଗ୍ରେ ଜାଣିବାକୁ ପାଇବେ। ତ ସେତେବେଳେ ଯାଇ ସେ ଭ୍ଲଗ୍ର ଅପେକ୍ଷାରେ ରୁହନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କାଲିର ଭ୍ଲଗ୍ଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ତ ଷ୍ଟେ ଟ୍ୟୁନ୍, ଟାଟା।